ନେପାଳ ଅସ୍ଥିରତା ପରେ ସରକାର ଗଠନ ନେଇ ବୈଠକ ଜାରି। ନେପାଳ ସେନା ପକ୍ଷରୁ ଡକାଯାଇଛି ବୈଠକ। ସେନା ମୁଖ୍ୟାଳୟରେ ବୈଠକର ଆୟୋଜନକୁ ଆନ୍ଦୋଳନକାରୀଙ୍କ ବିରୋଧ। ପୂର୍ବତନ ବିଚାରପତି ସୁଶୀଳାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ବାଲେନ୍ଦ୍ର। ବିରୋଧ କରୁଛି ଜେନ୍ଜେଡ୍। ଉତ୍ତେଜନାରୁ ଭାରତ ନେପାଳ ସୀମା ସିଲ୍। 5 is ଆତଙ୍କବାଦୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଦେଶର ବିଭିନ୍ନ ରାଜ୍ୟରୁ କରାଯାଇଛି ଗିରଫ। ରାସାୟନିକ ଅସ୍ତ୍ର ନିର୍ମାଣରେ ପୋଖତ ଥିଲେ ଏମାନେ। ଖିଲାଫତ ମଡେଲ ଆଧାରରେ ଯୁବକମାନଙ୍କୁ ସଂଗଠନରେ ସାମିଲ କରିବାକୁ ଚଳାଇଥିଲେ ଉଦ୍ୟମ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କୁ ଗୁଳି କରି ହତ୍ୟା। ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ ଜାତୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ବିହାରରେ ନିର୍ବାଚନ ପୂର୍ବରୁ ଆରଜେଡି ନେତା ରାଜକୁମାର ରାୟଙ୍କୁ ନିର୍ମମ ହତ୍ୟା। ଅତି ନିକଟରୁ ଆସି ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ସିସିଟିଭି ଭିଡିଓକୁ ନେଇ ପୋଲିସର ତନାଘନା। ଆରଜେଡି ମହଲରେ ତୀବ୍ର ଅସନ୍ତୋଷ। ରାଜ୍ୟର ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ତାମିଲନାଡୁ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଧକ୍କା। ସହଯୋଗୀ ପିଏମ୍କେ ପାର୍ଟିରେ ବିସ୍ଫୋରଣ। ପୁଅ ଅମ୍ବୁମଣି ରାମାଦୋସଙ୍କୁ ଦଳରୁ ବହିଷ୍କାର କଲେ ସିନିୟର ରାମାଦୋସ। ଦଳ ବିରୋଧୀ କାମ ଅଭିଯୋଗରେ ଆକ୍ସନ। କହିଲେ ବାଳୁଙ୍ଗା ଘାସ ପାର୍ଟି ବିରୋଧ କାର୍ଯ୍ୟରେ ଲିପ୍ତ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଜବରଦଖଲକାରୀ ଉଚ୍ଛେଦ। ସରକାରୀ କ୍ୱାର୍ଟର ଜବରଦଖଲକାରୀଙ୍କୁ ବାହାର କରୁଛି ପୋଲିସ। ସରକାରୀ ଘରେ ଭଡ଼ାରେ ରହୁଥିବା ଲୋକଙ୍କୁ ମଧ୍ୟ ତଡ଼ୁଛି ପୋଲିସ। 4 ପ୍ଲାଟୁନ୍ ଫୋର୍ସ ସହାୟତାରେ ଚାଲିଛି ଉଚ୍ଛେଦ। ଆସନ୍ତା 18ରୁ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। 16ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସୁରୁଖୁରୁରେ ବିଧାନସଭା ଚାଲିବା ନେଇ ହେବ ଆଲୋଚନା। ବିଧାନସଭା ଅଧିବେଶନ ରହିଛି 7ଟି କାର୍ଯ୍ୟଦିବସ। ସେପ୍ଟେମ୍ବର 25 ଯାଏ ଚାଲିବ ଗୃହ। ଏବଂ କେନ୍ଦୁଝର ଗୁଣ୍ଡିଚା ଘାଗି ଜଳପ୍ରପାତରେ ଭାସି ଯୁବକ ନିଖୋଜ ଘଟଣା। ଜାତୀୟ ରାଜପଥ ଅବରୋଧ କଲେ ପରିବାର ଲୋକେ। ଦୀର୍ଘ 4 ଦିନ ହେଲା ମିଳୁନି ପତ୍ତା। ଉଦ୍ଧାର ପାଇଁ ପରିବାର ଲୋକଙ୍କ ନିବେଦନ। ଘଟଗାଁ ଅଗ୍ନିଶମ ବାହିନୀ ଓ ଦେବଗଡ଼ ଓଡ୍ରାଫ୍ ଟିମ୍ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ।